ସାର୍ବଭୌମିକତା ଏବଂ ମାନବବାଦ ଭାରତୀୟ ବିଚାରର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିଆସିଛି। ଏଥିପାଇଁ ଆମେ ଭାରତର ବିଚାରକୁ ନେଇ ଗର୍ବ କରିବା ଦରକାର ବୋଲି ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଭଳି ଜେଏନ୍ୟୁ ସମାରୋହରେ ଓଡ଼ିଶାର ଗୌରବମୟ ଗାଥା ଉପରେ ନିଜର ବକ୍ତବ୍ୟ ରଖି ଚର୍ଚ୍ଚାରେ ରହିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଜେଏନ୍ୟୁରେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ପଢ଼ାଯାଉଛି। ମଗଧ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେତେବେଳେ କଳିଙ୍ଗରେ ରାଜା ନଥିଲେ, ଜନପ୍ରତିନିଧିଙ୍କ ସମୂହ ବସି ସବୁ ନିର୍ଣ୍ଣୟ ନେଉଥିଲେ। ଯୁଦ୍ଧରେ ଲକ୍ଷ ଓଡ଼ିଆଙ୍କର ଜୀବନ ଯାଇଥିଲା। ଓଡ଼ିଆ ଭାବରେ ଏହି ଯୁଦ୍ଧରେ ଓଡ଼ିଆ ଜାତିର ପରାଜୟ ନୁହେଁ, ବରଂ ବିଜୟର ଅଦମ୍ୟ ସାହସକୁ ଦୁନିଆ ଅନୁଭବ କରିଛି। 2200 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ପ୍ରଶାସନିକ ଢାଞ୍ଚା, ନିର୍ଣ୍ଣୟ ପ୍ରକ୍ରିୟା ନିଶ୍ଚିତ ଭାବେ ଆଜି ଦିନରେ ଗବେଷଣାର ବିଷୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଭାରତ ବିଶ୍ୱର ପୁରାତନ ଗଣତନ୍ତ୍ର ସହ ଗଣତନ୍ତ୍ରର ଜନନୀ ମଧ୍ୟ ଏବଂ ଜେଏନ୍ୟୁ ଏହି ଗଣତନ୍ତ୍ରକୁ ପରୀକ୍ଷା କରିବାର ଏକ ସ୍ଥାନ। ଓଡ଼ିଶାର ଅଖ୍ୟାତ ଜନଜାତି ଅଞ୍ଚଳର ମହିଳା ହୋଇ ମଧ୍ୟ ଭାରତୀୟ ଗଣତନ୍ତ୍ରରେ ସର୍ବୋଚ୍ଚ ଆସନରେ ବସିବା ଭଳି ସଶକ୍ତ ହେବା ବୋଧହୁଏ ବିଶ୍ୱରେ ବିରଳ ବୋଲି କହିଥିଲେ ଧର୍ମେନ୍ଦ୍ର। ସ୍ୱାଧୀନତାର 75 ବର୍ଷ ପରେ ଆମେ ଅମୃତକାଳରେ ପହଞ୍ଚିଛେ। ଏହି ପ୍ରସଙ୍ଗ ମଧ୍ୟ ଗବେଷଣାର ପ୍ରସଙ୍ଗ। ସମାଜର ସବୁଠୁ ପଛୁଆ ବର୍ଗରୁ ଆସି ସଶକ୍ତିକରଣର ଶୀର୍ଷରେ ପହଞ୍ଚିଥିବା ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଓ ସଂଘର୍ଷ ଉପରେ ଅନୁସନ୍ଧାନ ପାଇଁ ଜେଏନ୍ୟୁର ଗବେଷକଙ୍କୁ ଆହ୍ୱାନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2200 साल पहले मेरे राज्य में और आदरणीय राष्ट्रपति महोदय जिस राज्य से आते हैं उस राज्य में एक युद्ध हुआ था, कलिंग युद्ध। जेएनयू के अंदर जब कहा जाएगा कॉन्फ्लिक्ट मैनेजमेंट के बारे में, पीस स्टडी के बारे में, बुद्धिस्ट स्टडी के बारे में, सम्राट अशोक, मगध सम्राट अशोक को उड़ीसा में चंडाशोक से धर्माशोक होते हुए ये वर्णित किया गया इतिहासकारों ने। मित्रों, तब जब कलिंग के ऊपर मगध की आक्रमण हुई थी, तब कलिंग में कोई राजा नहीं थे। There was a governance model. एक लोक समूह की लोक नेतृत्व था। यानी क्या था, चार लोग बैठ के सम्राट अशोक के साथ लड़ेंगे। मैं उड़िया होने के नाते मैं नहीं मानता हूं कि मेरा पराजय हुआ था। 1 लाख लोगों की बलिदान के बाद अशोक को धर्माशोक बनना पड़ा। यही मेरा कैपेसिटी था, यही मेरा रेजिलियंस था। तब मेरे वहां कोई राजा नहीं थे, मेरे वहां डेमोक्रेसी था। भारत में 2200 साल पहले डेमोक्रेटिक फुटप्रिंट की मैं आपके सामने प्रमाण देता हूं।